ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଛୋଟ ପ୍ଲେଟ୍ରେ ବାହାର କରିନେଇଛୁ। ଏବେ ଆମର ଦେଶୀ ଚିକେନ୍ କଷା ରେସିପି।
ଫ୍ରେଣ୍ଡ, ସଲାମ, ନମସ୍ତେ, ଭଲରେ ଥାଉ ସମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଦେଖେଇବୁ ଦେଶୀ ମାଂସ ଚିକେନ୍ ରନ୍ଧା। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଜି ଚିକେନ୍ ତରକାରୀ ରନ୍ଧା ହେଉଛି। ଦେଖନ୍ତୁ, ଆମେ ପ୍ରଥମେ ଆଳୁଟିକୁ ଭାଜି ନେବା ତେଲରେ। ଆଉ
ଚାଲୁଛି।
ପ୍ରଥମେ ଆମେ ଟିକେ ହଳଦୀ ଆଡ଼୍ କରିନେବା। ଆଉ ତରକାରୀର କିଛି ଟେଷ୍ଟ ଆସିବା ପାଇଁ ଟିକେ ଲୁଣ ଆଡ଼୍ କରିନେବା। ତାପରେ ୟାକୁ କିଛି ସମୟ ତେଲରେ ଉଲଟେଇ ନେବା। ଉଲଟେଇ ନେଲା ପରେ ଟିକେ ଆଳୁ ବ୍ରାଉନ୍ ହେଇଗଲା ପରେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର ଭାଜି ହେଇଗଲା। ଏବେ ଆଳୁ ବାହାର କରିନେବା। ତାପରେ ଏଇ ତେଲରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜ ଜଲ୍ଦି ଭାଜି ହେବା ପାଇଁ ଆମେ ଟିକେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ବ୍ରାଉନ୍ ହେବାକୁ ଯାଉଛି।
ଟିକେ ଖାଇଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟି ଆମର ବ୍ରାଉନ୍ ହେଇଗଲା। ଏଥିରେ ଏବେ ଅଦା ରସୁଣ ଆଡ଼୍ କରିଦେବା। ଆଉ ଅଦା ରସୁଣ ଦେଲା ପରେ ଆମେ କିଛି ସମୟ ୟାକୁ ପୁଣି ଚଟୁରେ ଏପଟ ସେପଟ ବୁଲେଇ ନେବା। ଦେଖନ୍ତୁ, ୟା ସାଥିରେ ଟିକେ ପାଣି ଆଡ଼୍ କରିଦେବା। ଏବେ ଆମେ ଟିକେ ହଳଦୀ ଆଡ଼୍ କରିନେବା। ଦେଖନ୍ତୁ, ଏଇଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହିପରି କିଛି ସମୟ
ମସଲାଟିକୁ ଘାଣ୍ଟିଲା ପରେ ଦେଖନ୍ତୁ, ଧୀରେ ଧୀରେ ଆମର ମସଲା ହେଇ ଆସୁଛି ଆଉ ମସଲାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆଉ ତାପରେ ମସଲାରୁ ତେଲ ବି ଉପରକୁ ଆସିବାର ଲାଗିଲାଣି। ଆଉ କିଛି ସମୟ ଏମିତି ଏହାକୁ ଘାଣ୍ଟେଇବା। ଚାଲନ୍ତୁ, ଏବେ ଏହା ଦେହରେ ଟିକେ ଗରମ ମସଲା ଆଡ଼୍ କରିଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର,
ଏଇଠି ବରାବର କାମ କରିବ ତ ଆଉ ଦୁଇଟା ଛୁଆ ଦେଇଦେବ, ଏଠି ଗଲା ପରେ ତାପରେ କଥା ହେଇଯିବ।
ଦେଖନ୍ତୁ, ମସଲା ଆମର ରେଡ଼ି ହେବାକୁ ଯାଉଛି। ଏବେ ୟା ଦେହରେ ଆମେ ଚିକେନ୍ ପକାଇବା। ଏବେ ଚାଲନ୍ତୁ, ଗ୍ୟାସଟିକୁ ଟିକେ ସ୍ଲୋ କରିଦେବା ଆଉ ୟାକୁ ଟିକେ ଢାଙ୍କେଇ ଦେବା କିଛି। ଏବେ ଆମେ ଘୋଡ଼ଣାଟା ବାହାର କରିଦେବା ଆଉ ଦେଖିବା। ଦେଖନ୍ତୁ, ଚିକେନ୍ ହେଇ ଆସିଲାଣି କେତେ ଜଲ୍ଦି। ଆଉ ଥରେ ଦୁଇଥର ଘୋଡ଼େଇ ଦେବା ଚିକେନଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ତୟାର ହେବାକୁ ଆଉ ଅଳ୍ପ ସମୟ ଲାଗିବ। ତେଣୁ ଦେଖନ୍ତୁ, ଆମେ ୟା ଦେହରେ କିଛି ଗୋଟା କଞ୍ଚା ଲଙ୍କା ଆଉ ଗୋଟା ପିଆଜ ଆଉ ଫ୍ରାଏ ହେଇଥିବା ଆମର ଆଳୁ ତାକୁ ଏଡ଼୍ କରିନେଇଛୁ। ଏବେ ୟାକୁ ଟିକେ ମିକ୍ସ କରିଦେବୁ। ମିକ୍ସ କରିସାରିଲା ପରେ ଆମେ କିଛି ସମୟ ୟାକୁ ଟିକେ ଘୋଡ଼େଇ ଦେବୁ। ଏବେ ଢାଙ୍କୁଣା ବାହାର କରିଦେବା। ଦେଖନ୍ତୁ, କେତେ ଫଟାଫଟ ଆମର ଦେଶୀ ଚିକେନ୍ କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଆଉ ଆମର ଦେଶୀ ଚିକେନ୍ କଷା ରେଡ଼ି ବି ହେଇଗଲାଣି। ମୋ କଲର୍ ଦେଖି ମୋ ପାଟିରୁ ତ ଲାଳ ବୋହିଲାଣି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଚାଲନ୍ତୁ, ଏବେ ଆମେ ଚିକେନ୍ କଷା ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଷା ରେଡ଼ି ହେଇଯାଇଛି। ଏବେ ଖାଲି ଖାଇବା ବାକି। ଚାଲନ୍ତୁ, ପ୍ଲେଟ୍ରେ ବାହାର କରିଦେବା, ତାପରେ ଦେଖିବା ଖାଇକରି କେମିତି ଲାଗୁଛି। ମୁଁ ଗୋଟେ ଛୋଟ ପ୍ଲେଟ୍ରେ ବାହାର କରିନେଉଛି, ତାପରେ ଦେଖିବା।